ସରକାରଙ୍କ ଲିଖିତ ପ୍ରତିଶ୍ରୁତି ପରେ 9 ଦଫା ଦାବି ନେଇ ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନରୁ ଓହରିଗଲେ। ଡ୍ରାଇଭର ଏକତା ମହାମଞ୍ଚ ଅନୁକୂଳରେ ଆଜି ଷ୍ଟେରିଂ ଛାଡ଼ ଚକାବନ୍ଦ ଆନ୍ଦୋଳନ 9 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟବ୍ୟାପୀ ଧର୍ମଘଟ ଆନ୍ଦୋଳନ ହୋଇଥିଲା, ତାହା ବନ୍ଦ ହୋଇଛି। ସରକାରଙ୍କ ଲିଖିତ ପ୍ରତିଶ୍ରୁତି ପରେ ଡ୍ରାଇଭର ମହାସଂଘ ନିଜର ଆନ୍ଦୋଳନରୁ ଓହରି ଯାଇଛନ୍ତି। ଏହାର ପ୍ରଭାବରେ କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ସହରରେ ଅନେକ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥିଲା। ଯାତାୟାତ ଠପ୍ ହୋଇଥିଲା, ବ୍ୟବସାୟ ଠପ୍ ହୋଇଥିଲା। କିନ୍ତୁ ଆଜି ସନ୍ଧ୍ୟା 5 ଘଣ୍ଟିକା ସମୟ ପରେ ଡ୍ରାଇଭର ମହାସଂଘ ସେମାନେ ନିଜର ଆନ୍ଦୋଳନରୁ ଓହରି ଯାଇଛନ୍ତି। ସରକାର ସେମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା 3 ମାସ ପରେ ସେମାନଙ୍କର ଆଲୋଚନା କରାଯିବ। ଯେଉଁ ସମସ୍ତ 9 ଦଫା ଦାବି ରହିଅଛି, ସେ ସମସ୍ତ ବିଷୟକୁ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ, ସେମାନଙ୍କର ଦାବି ପୂରଣ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଡ୍ରାଇଭର ମହାସଂଘମାନେ ସେମାନଙ୍କର ଆନ୍ଦୋଳନରୁ ଓହରି ଯାଇଥିବା ସୂଚନା ରହିଅଛି।